ଆମେ ଦଳର ସୁପ୍ରିମକୁ ଭେଟିବାକୁ ଆସିଥିଲୁ।
କ'ଣ ପାଇଁ ଦଳର ସୁପ୍ରିମୋ ଭେଟିବାକୁ ଆସିଥିଲେ?
ଯେହେତୁ ଆମ ଯୁବ ନେତାଙ୍କୁ ସେ ସସ୍ପେଣ୍ଡ କରେଇଛନ୍ତି, ତ ସେଥିପାଇଁ ଆମେ ଭେଟିବାକୁ ଆସିଥିଲୁ।
କ'ଣ ପାଇଁ ସସ୍ପେଣ୍ଡ କରିଛନ୍ତି ବୋଲି
କାହିଁକିନା ସିଏ ଆମ ଯୁବ ନେତାଙ୍କ ନାଁରେ ଲଗାଉଛନ୍ତି ଯେ ସେ କରପ୍ଟେଡ୍ ବୋଲି। ତ ସିଏ ଗୋଟେ ହାଇ ଏଜୁକେଟେଡ୍, ଆମେରିକାରୁ ଚାକିରି ଛାଡ଼ି ଲୋକଙ୍କ ସେବା କରିବାକୁ ଆସିଛନ୍ତି। ଯଦି ସେ ଭଳିଆ ନେତାକୁ ଏମାନେ କହିବେ ଯେ କରପ୍ଟେଡ୍, ତାହେଲେ ଆମେ କ'ଣ କହିବୁ କାହାକୁ? ମୁଁ ଅରବିନ୍ଦ ଭାଇ ଯାହା ନିଷ୍ପତ୍ତି ନେବେ ତାକୁ ମାନି ନେବି ଆଉ ଅରବିନ୍ଦ ଭାଇଙ୍କ କଥାରେ ହିଁ ରହିବି। କାହିଁକିନା ଆମ ପାଟକୁରାବାସୀଙ୍କର ଯାହା ଉନ୍ନତି ଏବେ ବି ହେବ, ଆମ MLA ହିଁ କରିବେ। ନାଇଁ, ସିଏ ଯାହା କହିଥିଲେ ସବୁ କିଛି ମିଛ। କାହିଁକିନା ପ୍ରତ୍ୟେକ ଦିନ ସେ ପେପର ଓଲଟେଇଲେ ମିଛ ମିଛ ଖବର ଯେମିତି ମାନେ ଲେଖା ନଯାଏ, ସେଇଭଳି ସେ ମିଛ ଖବର ଗୋଟେ ଅଣ୍ଡରଗ୍ରାଉଣ୍ଡରୁ ବାହାର କରିକିରି ରାସ୍ତା ଉପରେ ଲୋକମାନଙ୍କ ମୁହଁରେ ଦେଖାଇବାକୁ ସେ ଚାହୁଁଛନ୍ତି ଆଉ ପ୍ରତ୍ୟେକ ମିଛ ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ଭୁଲେଇବାକୁ ଚାହୁଁଛନ୍ତି। କିଛି ବି ସେଭଳି ଘଟଣା ଘଟିନି। ଯଦି ଘଟିଥାନ୍ତା, ଆଜିକୁ ଆସି କେତେ ଦିନ ଘଟିଗଲାଣି, ତା ବାଦ କୌଣସି ସ୍ପଷ୍ଟୀକରଣ କେହି ଦେଉନାହାନ୍ତି। ଆମେ ତ ନିବେଦନ କରୁଛୁ, ଥରେ ସୁପ୍ରିମ ଯାଇକରି ପାଟକୁରା ନିର୍ବାଚନ ମଣ୍ଡଳୀ ବୁଲି ଆସନ୍ତୁ, ଲୋକମାନଙ୍କ ତଥ୍ୟ ସେ ନିଜେ ସଂଗ୍ରହ କରନ୍ତୁ, ସେ ଜାଣିପାରିବେ ଆମ ଯୁବନେତା କ'ଣ କରିଥିଲେ, କ'ଣ ନ କରିଥିଲେ।